ହାଇୱା ଧକ୍କାରେ ଚାଲିଗଲା ସ୍କୁଟି ଚାଳିକା ଜୀବନ। ସ୍କୁଟିକୁ ଧକ୍କା ଦେଲା ହାଇୱା। ସ୍କୁଟିରେ ଥିବା ଜଣେ ଶିକ୍ଷୟିତ୍ରୀଙ୍କ ଘଟଣାସ୍ଥଳରେ ମୃତ। ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚଲାଉଥିବା ଅନ୍ୟ ଜଣେ ଶିକ୍ଷୟିତ୍ରୀ। ମୃତ ଶିକ୍ଷୟିତ୍ରୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଇଟିପୁର ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଯମୁନା ସାମଲ। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏହି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ସୂଚନାନୁଯାୟୀ, ସକାଳୁଆ ସ୍କୁଲ ସାରି ଦୁଇ ଜଣ ଶିକ୍ଷୟିତ୍ରୀ ଯମୁନା ତାଙ୍କ ସ୍କୁଲ ଷ୍ଟାଫଙ୍କ ସହିତ ସ୍କୁଟିରେ ଜଜାଙ୍ଗସ୍ଥିତ ନିଜ ନିଜ ଘରକୁ ଫେରୁଥିବା ସମୟରେ ପଟ୍ଟାମୁଣ୍ଡାଇ ପଟୁ ଏକ ହାଇୱା ଦ୍ରୁତଗତିରେ ଆସି ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ସ୍କୁଟି ଚଳାଉଥିବା ଶିକ୍ଷୟିତ୍ରୀ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ଯମୁନା ରାସ୍ତା ଉପରେ ପଡ଼ିଯାଇଥିଲେ। ଏହି ଘଟଣାସ୍ଥଳରେ ଯମୁନାଙ୍କ ଉପରେ ହାଇୱା ଚଢ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସ୍ଥାନୀୟ ଲୋକେ ହାଇୱାକୁ ଗୋଡ଼ାଇ ଗରାପୁର ଛକରୁ ଧରି ତରାଣ୍ଡ ଛକକୁ ଆଣି ପୋଲିସକୁ ଜିମା ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଜନତା ତରାଣ୍ଡ ଛକଠାରେ ରାସ୍ତାକୁ ଅବରୋଧ କରିଥିଲେ। ହେଲେ ପୋଲିସ ପହଞ୍ଚିଲା ପରେ ରାସ୍ତାରୋକ କରିଥିବା ଲୋକ ଜାଗା ଛାଡ଼ି ପଳାଇ ଯାଇଥିଲେ। ପୋଲିସ ରାସ୍ତା ଉପରେ ପଡ଼ିଥିବା ପଥର ଓ ହେମା ପାଇପ୍ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ ଯମୁନାର ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ନିକିରାଇ ପୋଲିସ ପହଞ୍ଚି ହାଇୱାକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଜାରି କରିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାମଲ, ସାକିନ ତରାଣ୍ଡ। ଆଉ ମୁଁ ଶୁଣିବାକୁ ପାଇଲି, ମୁଁ ବି ଗୋଟେ ବାହାରେ ଥିଲି। ମୋର ସାନ ଭଉଣୀ ଯମୁନା ସାମଲ, ଯିଏକି ଇଟିପୁର ୟୁଜିଏମ୍ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିଲେ, ସେ ଦୈନନ୍ଦିନ ଯିବା ଆସିବା ଜଝାଙ୍ଗରୁ ଇଟିପୁର ସ୍କୁଲକୁ ଯାଆନ୍ତି ଏବଂ ଫେରନ୍ତି। ଆଜିର ଦୁଃଖର କଥା, ମୁଁ ଦୁଃଖର ସହ କହୁଛି ଯେ ମୋ ଭଉଣୀ 6ଟା 6:30 ସ୍କୁଲ ଯିବା ଏବଂ ଫେରିବା ସମୟରେ, ଯେହେତୁ ମର୍ଣ୍ଣିଂ ସ୍କୁଲ, ସେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ଯାଉଥିବା ସମୟରେ ପଛପଟରୁ ଏବଂ ସେ ବାଁ ପଟେ ଯାଉଥିବା ସମୟରେ ପଛପଟରୁ ଏକ ଚାଳିତ ଯାନ, ଯାହାକି ହାଇୱା ବୋଲି କୁହାଯାଏ, ସେ ତାପରୁ ପଛପଟୁ ମାଡ଼ ଦେଇକରି ତାପରେ ସମ୍ପୂର୍ଣ୍ଣ ଚଢ଼ିଯାଇଛି, ଯାହାକି ସେ ନିଜ ସ୍ପଟ୍ ଉପରେ ତାର ମୃତ୍ୟୁବରଣ ହୋଇଛି। ଏବଂ ସାଙ୍ଗେ ସାଙ୍ଗେ ଆଉ ସଦର ଥାନାର ଆଇଆଇସି ସାର୍ ଆଉ ସମ୍ପୂର୍ଣ୍ଣ ପୋଲିସ ସହାୟତାରେ ସେମାନଙ୍କୁ ନେଇଛନ୍ତି ମେଡ଼ିକାଲ ଏବଂ ଆଉ ଗାଡ଼ି ସିଜରିଂ ହେଇଛି, ଡ୍ରାଇଭର ବି ସିଜ୍ କରାହେଇଛି। ଆଉ ଡ୍ରାଇଭରକୁ ଆଉ ଗାଡ଼ିକି ପୋଲିସ ହେଫାଜତରେ ରଖାଯାଇଛି। ଆଉ ଯାହା ମୋ ଦୁଃଖର ବିଷୟ, ମୋ ଭଉଣୀ ଯେହେତୁ ଶିକ୍ଷୟିତ୍ରୀ ଥିଲେ, ଆଉ ତା ପାଇଁ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଥିବ, କ୍ଷତିପୂରଣ ମୁଁ ଦାବି କରୁଛି। ଆଉ ସେତିକି ମୋତେ ଦିଆଯିବା ପାଇଁ ଇଏ କରାଯାଏ। ଏବଂ ମୋ ଭଉଣୀର ଉତ୍ତରାଧିକାରୀ ହିସାବରେ ମୋର, ଯେହେତୁ ସେ ଯିବା ସମୟରେ ମୃତ୍ୟୁବରଣ କରିଛି ଡ୍ୟୁଟିରେ ଥିବାବେଳେ, ଆଉ ତା'ର ପରିବର୍ତ୍ତେ ଆଉ ଆମକୁ କେମିତି ସେ ସୁଯୋଗ ଦିଆଯିବ, ଚାକିରି ସୁଯୋଗ ଦିଆଯିବ, ସେଥିପାଇଁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ଚାକିରି କରିଥିଲା। ଚାକିରି ଆସିବା ବେଳେ ବାଇକ୍ରେ ଆସୁଥିଲା, ହାଇୱା ପଛରୁ ବାଡ଼େଇ ଦେଲା, ତଳେ ଖସି ପଡ଼ିଲା। ତଳେ ଯେତେବେଳେ ଖସି ପଡ଼ିଛି, ତା ମୁଣ୍ଡରୁ ବସ ବାଡ଼େଇ ବାହାରିଗଲା। ଆଉ ତାଙ୍କ ଯିଏ ଚଲାଉଥିଲେ ସିଏ ବି ତାଙ୍କ ହାତ ଗୋଡ଼ ବି ଭାଙ୍ଗି ଯାଇଛି। ଆଉ ତାକୁ ମେଡ଼ିକାଲକୁ ନେଇଗଲେ। ଆଉ କ'ଣ କରିବି, ମାଟିଏ, ଆଉ ଆମେ ବି ସବୁ ଭାଉଜମାନେ ଅଛୁ। ଆଉ ତା'ର କ'ଣ ଆଉ କ'ଣ କରାଯିବ? ଆଉ ମଣିଷ ଏମିତି ସମୟ ଆସିଲେ ଏମିତି ହୁଏ, ଆଉ କ'ଣ କରିବୁ? ଥିଲା ଆଉ ଗାଁ ସାରା ଲୋକ ବି ତାକୁ ବହୁତ ଭଲ ପାଆନ୍ତି। ଆଜି ବି ସମସ୍ତେ ତାକୁ କାନ୍ଦି କାନ୍ଦି ରହିଛନ୍ତି ତା ପାଇଁ।
କୁଆଡ଼େ ଯାଉଥିଲେ କୁଆଡ଼େ ଆଜ୍ଞା?
ସ୍କୁଲରୁ ଘରକୁ ଫେରୁଥିଲା। ଆଉ
କେଉଁ ସ୍କୁଲରେ ଚାକିରି କରିଥିଲେ?
ଇଟିପୁର ସ୍କୁଲରେ।
ଘର ତାଙ୍କର ତରାଣ୍ଡ, ଇଟିପୁରରେ ଚାକିରି କରିଥିଲେ। ଜଜାଙ୍ଗ ଆଡ଼କୁ କାହିଁ ଯାଉଥିଲେ ଆଜ୍ଞା?
ଜଝାଙ୍ଗରେ ସେ ପୁତୁରା, ତାକୁ ପୁତୁରାକୁ ସେ ପୁଅ କରି ନେଇଥିଲା। ସିଏ ସେଇଠି ଘର ଦ୍ୱାର କରି ରହିଛି। ସିଏ ତାର ସେ ଘରେ ରହିଛି ଆଉ ପୁଅ ଭଳିଆ କରି, ପୁଅ କହିଲେ ଚଳେ, ଆଉ ତାକୁ ରଖିଥିଲା, ରହିଥିଲା। ଆଉ କ'ଣ କହିବି ଆଉ, ସେଗୁଡ଼ା ତ କଥାରେ କହିହେବନି। ଛାତିରୁ ଯେମିତି କୋହ ପରା ହେଉଛି ଆଉ।
ଭଉଣୀ ଯମୁନା ସାମଲ ଏବଂ ତରାଣ୍ଡରୁ ଜଜାଙ୍ଗରେ ଘର କରି ରହିଛନ୍ତି। ସେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି ଇଟୁପୁରୀ ସ୍କୁଲରେ। ଦୈନିକ ଯିବା ଆସିବା ସକାଳୁ ମର୍ଣ୍ଣିଂ ସ୍କୁଲ ହେଲାଣି, ମାନେ ସକାଳୁ ଯିବା ଆସିବା କରନ୍ତି ଏବଂ ଫେରିଲା ସମୟରେ ଦୀର୍ଘ ଘଣ୍ଟା 11ଟା ସମୟରେ, 11ଟା 11:30 ସମୟରେ ସାମ୍ନାରେ ପଛପଟରୁ ହାଇୱା ଗାଡ଼ି ତାଙ୍କୁ ବାଡ଼େଇକି ମାରିଦେଇଛି ଏବଂ ମରିବା ସମୟରେ ଆମେ ଦୁଃଖିତ। ସେଥିପାଇଁ ମୋର ସେ ସାନ ଭଉଣୀ ଆଉ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ ଆମର, ମୋ ଭଉଣୀ କିଛି ସାହାଯ୍ୟ ସହଯୋଗ ମିଳୁ। ଗାଡ଼ି ନମ୍ବର ଆଜ୍ଞା, ହାଇୱା ଗାଡ଼ି OD 04 J 9844 ଏବଂ ବାଡ଼େଇ ଦେଇକରି ଜଜାଙ୍ଗ ଛକରୁ ଗରାପୁର ଛକରେ ପିଲାମାନେ ସହଯୋଗ ସାହାଯ୍ୟରେ ସେ ଗାଡ଼ିକୁ ଅଟକେଇଥିଲେ। ଆମେ ନ୍ୟାୟ ନ ପାଇବା ସତ୍ତ୍ୱେ ଆମେ ଗାଡ଼ିଟାକୁ ରିଟର୍ଣ୍ଣ କରି ନେଇ ଆସି ଆମେ ପୋଲିସ ହ୍ୟାଣ୍ଡଓଭର ଆମ ଛକରେ କରେଇଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ।